ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ଅବସରରେ ଆମର 38ତମ ବାର୍ଷିକ କ୍ରୀଡ଼ା ସମାରୋହ ଇଏ ଚାଲିଛି। ଆମର ଇଏ ଶିଶୁ ବାଟିକାର ଅଖା ଦୌଡ଼, ବେଲୁନ ଫଟା, ରିଙ୍ଗ ଦୌଡ଼, ଏମିତି ଛୋଟ ପିଲାଙ୍କର ଆନନ୍ଦ ପାଇଁ ଖେଳ ଅଛି। ବାକି 1, 2, 3 କ୍ଲାସ୍ର ଅଲଗା ଅଲଗା ଖେଳ, ଆଉ 4, 5କୁ ନେଇ ଶିଶୁ ବିଭାଗ, 6ରୁ 8କୁ ନେଇକି ବାଲ ବିଭାଗ, 9, 10କୁ ନେଇ କିଶୋର ବିଭାଗ ଏବଂ +2 ବିଭାଗର ତରୁଣ ବିଭାଗର ଖେଳ। ବିଭିନ୍ନ ପ୍ରକାର 100, 200, 400, 600, 800, 1500, 5000 ପର୍ଯ୍ୟନ୍ତ ରନ୍ ଇଭେଣ୍ଟ ଅଛି। ଆଉ ଥ୍ରୋ ଇଭେଣ୍ଟ, ଜମ୍ପ ଇଭେଣ୍ଟ, ସମସ୍ତ ପ୍ରକାର ଇଭେଣ୍ଟ ଆମର ମାନେ ଫେଡେରେସନ୍ ଅଫ୍ ଅଲିମ୍ପିକ୍ ଗେମ୍ସ ଆଧାରରେ ହେଉଛି। ଆମର ପ୍ରାୟ 1500 ଷ୍ଟୁଡେଣ୍ଟ ଏଥିରେ ଭାଗ ନେଇଛନ୍। ଆଉ ଆମେ ସବୁ ପିଲାଙ୍କୁ ଭାଗ ନେବା ପାଇଁ ଏନକରେଜ୍ କରାଉ, ଜିତିବା ହାରବାଟା ଅଲଗା ଜିନିଷ।
ଭଲ ଲାଗୁଛେ, ଯେହେତୁ ଆମର 2 ବର୍ଷ ଲକଡାଉନରେ ସବୁ ବନ୍ଦ ହେଇଯାଇଥିଲା, ତ ଫେର୍ ଆଉ ଥରେ ଷ୍ଟାର୍ଟ ହଉଛେ ଆଉ ଆମର ଲାଷ୍ଟ ଇୟର୍ ଯେ ବହୁତ ଭଲ ଲାଗୁଛେ। ଏନ୍ତା ତ ମନୁ ବି ଭଲଟା, ମାନେ ଭଲ ପ୍ଲେୟାର ମାନେ ଅଛନ୍, କିନ୍ତୁ ପାର୍ଟିସିପେଟ୍ କରବାଟା ମୋର୍ ହିସାବରେ ବେଟର୍।
100 ମିଟର ଦୌଡ଼, 200 ମିଟର ଦୌଡ଼ ଆଉ ଲମ୍ବ ଡିଆଁରେ ଭାଗ ନେଇଛେ। ଆଶା କିଛି ନାହିଁ, ଭଲସେ ମୋରଟା ଦେବା ଅଛି, ମୋର ବେଷ୍ଟ ଦେବା ଅଛି ଆଉ ପାଇମି ତ ପାଇମି, ଭଲସେ ଜିତବାର ଅଛି, ମୋତେ ଖେଲବାର ଅଛି।
ଆମେ ବର୍ଷ ଆରମ୍ଭରୁ ଶିଶୁମାନଙ୍କୁ ବିଭିନ୍ନ ଖେଳ, ଗୋଳା ଫିଙ୍ଗା, ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ଆମର ଯେଉଁ ରନ୍ ଅଛି, ସବୁ ଇଭେଣ୍ଟସକୁ ପ୍ରଥମରୁ ଶିଶୁ ଭାଇ ଭଉଣୀମାନଙ୍କୁ ଆମେ କିପରି ଦୌଡ଼ିବେ, ତା'ର ଆମ ଯେଉଁ ପଡ଼ିଆ ଅଛି, ପଡ଼ିଆରେ ଆମେ ତାଙ୍କୁ ବିଭିନ୍ନ ସମୟରେ ଆମ ଯେଉଁ ଖେଳ ପିରିୟଡ଼ ଗୁଡ଼ିକ ଅଛି, ସେଇ ପିରିୟଡ଼ରେ ଭାଇମାନଙ୍କୁ ଭଉଣୀମାନଙ୍କୁ ଆଣିକରି ତାଙ୍କର ବିଭିନ୍ନ ପ୍ରକାର ଖେଳର ଟିପ୍ସ ଦିଆଯାଏ, କିପରି ସେମାନେ ଭଲ ଭାବରେ ଦୌଡ଼ି ପାରିବେ ଏବଂ ଭବିଷ୍ୟତରେ ଜଣେ ଭଲ ଖେଳାଳି ହେଇକରି ବାହାରି ପାରିବେ ଏବଂ ଆମ ଦେଶ ଏବଂ ଏଇ ରାଜ୍ୟର ନାଁ ରଖିବେ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରାଯାଉଛି।